ବର୍ତ୍ତମାନର ଆଉ କ'ଣ ଅପଡେଟ୍?
ମଧୁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଅପଡେଟ୍ ଏହା କି ବର୍ତ୍ତମାନ ଯେଉଁ ମାନେ ସସ୍ପେକ୍ଟ, ଯେଉଁ ସନ୍ଦିଗ୍ଧ ଲୋକମାନେ ଏଠିକି ଆସିଛନ୍ତି, ସେମାନଙ୍କର କେବଳ ଟେଷ୍ଟ ହେବା ବାକି ଅଛି। କିନ୍ତୁ ୟା ପୂର୍ବରୁ ପାଖାପାଖି ଯେଉଁ 4-5 ଜଣ ଆସିଥିଲେ, ସେମାନେ ମଧ୍ୟ ଘଣ୍ଟାଏ ହେଲାଣି ଉର୍ଦ୍ଧ୍ୱରୁ, ଘଣ୍ଟେରୁ ଉର୍ଦ୍ଧ୍ୱ ସେମାନେ ଏଠି ଅପେକ୍ଷା କରି ରହିଛନ୍ତି। କିନ୍ତୁ କୌଣସି ପ୍ରକାର ଡକ୍ଟର ଏଠି ମାନେ ଡକ୍ଟର କେହି ଆସିନାହାନ୍ତି କିମ୍ବା ତାଙ୍କର ସ୍କ୍ରିନିଂ ଟେଷ୍ଟ ଏପର୍ଯ୍ୟନ୍ତ ହେଇପାରିନି। ସେଭଳି ଯଦି ଦେଖିବା ତାହେଲେ ଯେଉଁ ଦୁଇ ଜଣ ଏବେ ରିସେଣ୍ଟ ଆସିଛନ୍ତି, ଚେକ୍ ରିପବ୍ଲିକ୍ ଏବଂ କୁଏତରେ ତାଙ୍କ ସ୍ୱାମୀ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ତାଙ୍କ ଛୁଆକୁ ଧରିକି। ଡକ୍ଟର ଆସିନାହାନ୍ତି। ଡକ୍ଟର ଆସିଲେ ସ୍କ୍ରିନିଂ ହୋଇସାରିଲା ପରେ ଯାଇକି ଯାହା ମାନେ ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ଆମେ କେବଳ ଏତିକି କହିପାରିବୁ କି ହସ୍ପିଟାଲକୁ ଯେଉଁ ରୋଗୀ ଆସୁଛନ୍ତି, ମାନେ ଅନ୍ୟାନ୍ୟ ରୋଗୀ ଆସୁଛନ୍ତି, ସେମାନେ ଟିକେ ପ୍ୟାନିକ୍ ଅଛନ୍ତି। କିନ୍ତୁ ହସ୍ପିଟାଲ ତରଫରୁ ଆହୁରି ଏଠି ସଚେତନତା କରିବା ବାକି ଅଛି। ଯଦି କରାଯିବ ତାହେଲେ ଭଲ ହେବ, କାରଣ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ ପେସେଣ୍ଟ ସହିତ ଅଲଗା ପେସେଣ୍ଟ ମଧ୍ୟ ଏଠି ବସିକି ରହୁଛନ୍ତି ଏବଂ ତାଙ୍କୁ ଅଲଗା ଅଲଗା କରିକି ରଖିବା କିମ୍ବା ଅଲଗା ଅଲଗା ସମସ୍ତେ ବସିବା, ସେସବୁ କହିବା ପାଇଁ ମଧ୍ୟ ଏଠି କେହି ସେମିତି ତାଙ୍କର କର୍ମଚାରୀ ମଧ୍ୟ ନାହାନ୍ତି। ତେଣୁକରି ଓଭରାଲି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଏଠି ପାଖାପାଖି 5ରୁ 6 ଜଣ ଏମିତି ଅଛନ୍ତି ଯେଉଁମାନେ କି ଭାବୁଛନ୍ତି କି କରୋନା ଭାଇରସ କାଳେ ଯଦି ସେମିତି କିଛି ହେଇଥିବ, ତାଙ୍କୁ ଥଣ୍ଡା ଅଛି, ସେମାନେ ଏଠି ଟେଷ୍ଟ କରିବା ପାଇଁ ଆସିଛନ୍ତି। କେବଳ ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ଡକ୍ଟରଙ୍କୁ ପଠାଇବେ ତାହେଲେ ଏଠି ସେମାନଙ୍କ ସ୍କ୍ରିନିଂ ଟେଷ୍ଟ ହେଇପାରିବ ଏବଂ ସେମାନେ ଏଠି ଅପେକ୍ଷା କରିକି ରହିଛନ୍ତି। ମଧୁ।
ନିହାତି ଭାବରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆତଙ୍କ ବର୍ତ୍ତମାନ ଖେଳିଲାଣି ଯେ କରୋନା ପାଇଁ ସତର୍କ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ, ସଚେତନ ରହିବା ପାଇଁ ଯେଉଁଭଳି ଭାବରେ ଗାଇଡଲାଇନ୍ ସବୁ ଜାରି କରାଯାଉଛି, କଟକଣା ଜାରି କରାଯାଉଛି, ତାକୁ ନେଇ ଗୋଟେ ପ୍ରକାର ଲୋକମାନେ ପ୍ୟାନିକ୍ ହେଉଛନ୍ତି। ଆଉ ଏପଟେ ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତାକୁ ନେଇ ଲୋକଙ୍କ ମନରେ ମଧ୍ୟ ଟିକେ ଭୟର ବାତାବରଣ ସୃଷ୍ଟି ହେଲାଣି। ଲଗାତାର ଆମ ସହିତ ପୁରୀ ଯିବା ପାଇଁ ଯେଉଁ ଟୋଲଗେଟ୍ ରହିଛି, ପିପିଲି ଟୋଲଗେଟ୍ ନିକଟରେ ଆମ ପ୍ରତିନିଧି ଅମିରଞ୍ଜନ ସିଂ ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଅମିୟ, ବର୍ତ୍ତମାନର ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ମତେ ଆପଣ ଯେତେବେଳେ ପଚାରୁଥିଲେ ହିସାବରେ ମୁଁ ସେ ପ୍ରତିକ୍ରିୟା ଦେବାକୁ ଚାହିଁବି। ଏଠି ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ୱେଷ୍ଟବେଙ୍ଗଲର ଟୁରିଷ୍ଟ ବସ୍ ଅଛି WB 11C 4638। ତ ଆମ ସାଙ୍ଗରେ ମଧ୍ୟ କିଛି ଚେଷ୍ଟା କରିବି ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। क्या कहना चाहेंगे कोरोना के लिए जो स्टेट गवर्नमेंट ने जो अनाउंसमेंट किया, जो डिक्लेयर किया है, उसे क्या कहना चाहेंगे आप? स्वागत करते हैं या क्या कहना?
नहीं, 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 हम नहीं स्वागत करता।
क्यों?
इतना तो मेरा कोलकाता में कोई दिक्कत नहीं है।
हमारे तो यहाँ पर दिक्कत है।
हाँ, क्या हो, हम इतना पैसा खर्च करके आया इधर।
हाँ, और तो पहले से तो गवर्नमेंट ने डिक्लेयर किया है।
नहीं, नहीं, हम तो आज तो पता चल रहा है, आज पता चल रहा है हमको यहाँ आने तक।
आज।
हमारा कोलकाता में कोई दिक्कत नहीं है।
ओके, आज आपको पता चला।
हाँ, अब अभी तो पता चला।
और जो मतलब अभी तो उड़ीसा में एक डिटेक्ट भी है, कोरोना पेशेंट डिटेक्ट भी है, उसीलिए तो ये जांच चल रहा है, उसके लिए क्या कहना चाहेंगे आप?
जो हो, जो आप चाहिए, जो होगा, यहाँ का जो मैनेजमेंट है वो जो करेगा वही होगा।
नहीं, प्रिकॉशन के लिए सब चेकिंग वगैरह चल रहा है, उससे आप कैसे देख रहे हैं?
क्या बोलूँ हम, मेरा तो तुम्हारा बात तो समझ में ही नहीं आ रहा है, क्या बोल रहा है।
मतलब अभी जो कोरोना वायरस का था, एक बंदा ने पेशेंट को अभी डिटेक्ट किया हुआ है, उसीलिए ये सब चेकिंग चल रही है, उसे क्या कहना चाहेंगे आप?
चलने तो कोई बात नहीं, अच्छा बात है, लेकिन हम लोगों को जाना है, इसलिए हम बहुत परेशान में हैं।
उसीलिए तो ये सब चेकिंग हो रही है पूरी गली।
अरे जिसको हो रहा है उसको पकड़िए, तो हम लोग तो बेकसूर अच्छे ही है। हम वेस्ट बंगाल में कोई किसी की कुछ नहीं जरूरत है, तो हम लोग को क्या पकड़ रखा है भाई इधर।
ଆଚ୍ଛା ମଧୁ, ଯେମିତି ଆପଣ ଶୁଣୁଥିଲେ ଟିକେ, ଆପଣ କିଛି ଲୋକ ମଧ୍ୟ କହିବା କଥା ଯେହେତୁ ସେମାନେ ଜାଣିନାହାନ୍ତି, ବହୁତ ବାଟରୁ ଆସନ୍ତି, ସ୍ୱାଭାବିକ କଥା, କାରଣ ଯେହେତୁ ଆସନ୍ତି କଲିକତାରେ ଏତେ ଟଙ୍କା ଖର୍ଚ୍ଚ ହେଉଥିବ, ଯେହେତୁ ବଡ଼ କଥା ରହୁଛି ଯେହେତୁ ଭାଇରସ୍ ନ ବ୍ୟାପିବ ସେଥିପାଇଁ ମଧ୍ୟ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, କିଛି ଲୋକ ତାକୁ ସପୋର୍ଟ
ये लोग तो पकड़ा नहीं।
ଅମିୟ, ଆପଣ ସେମାନଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ, କାରଣ ସେମାନେ ରାଜ୍ୟ ସରକାରଙ୍କର ଏ ସଚେତନତାକୁ, ସତର୍କତାକୁ ଗ୍ରହଣ କରୁନାହାନ୍ତି।
କରୁଛନ୍ତି, କିଛି ତାକୁ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଯାହା ବି ହଉନା କାହିଁକି ମଧୁ।
ସେମାନଙ୍କର କହିବା କଥା, ସେମାନେ ଏତେ ଟଙ୍କା ଖର୍ଚ୍ଚ କରି ବୁଲିବା ପାଇଁ ଆସିଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଦର୍ଶନରୁ, ଶ୍ରୀଜୀଉଙ୍କ ଦର୍ଶନରୁ ସେମାନଙ୍କୁ ରୋକାଯାଉଛି, ତାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯେଉଁଟା ପ୍ରଥମ ପଦକ୍ଷେପ, ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରୁଛି, କେଉଁଠି କେଉଁ ଅବସ୍ଥାରେ କାହା ପାଖରେ ରହିଥିବ ଏହି ସଂକ୍ରମଣ, କେତେବେଳେ ଏହା ତାର ଆହୁରି କାୟା ବିସ୍ତାର କରିବ, ତାକୁ ନେଇ ସତର୍କ ରହିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ଆପଣ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ସେସବୁକୁ ସେମାନେ ମାନିବାକୁ ମଧ୍ୟ ଆପଣ ଅନୁରୋଧ କରନ୍ତୁ। ଆଉ ବର୍ତ୍ତମାନ ସମୟରେ କରୋନା ପାଇଁ ହେଲ୍ପଲାଇନ୍ ଜାରି କରାଗଲାଣି। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ରାଜ୍ୟ ସରକାରଙ୍କ ପାଖକୁ ଏ ନିର୍ଦ୍ଦେଶନାମା ଯାଇଛି ଯେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉ। ଦୁଇଟି ହେଲ୍ପଲାଇନ୍ ନମ୍ବର ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କରିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକୁ ଆପଣ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି।